ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର ଢକ୍ ଢକ୍ କରି ପିଅ।
ମଦ ପିଇବା ଖରାପ।
ବାହାର ଘରୁ, ତା ନହେଲେ।
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଟଙ୍କା ଦେଇନଥିଲେ ସେ ଏଣ୍ଡୁରି ମହାନ୍ତି କୋଉ ଦିନରୁ ଘରେ ତାଲା ପକେଇ ସାରନ୍ତାନି। କେବେ ପଚାରିଛ ମୋ ଝିଅଟା ହେଇ ଏତେ ଟଙ୍କା ଆଣିଲି କୋଉଠୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଛକରେ ବିୟୁଟି ପାର୍ଲର ଏଇ ରତନଙ୍କ ଟଙ୍କାରେ ଖୋଲା ହେଇଛି। କହୁଛ ପୁଣି ତମ ଘର।
ତା ବୋଲି ତମମାନଙ୍କ ମନକୁ ଯାହା ଆସିବ ତମେ ସେୟା କରିଯିବ। ପୁଅ ମଦ ପିଇ ଘରକୁ ଫେରିବ, ଝିଅ ଗୋଟେ ବାହାର ଟୋକାକୁ ଧରି ଖାଇ ଖାଇ ହେଇ ନାଚିବ, ମୁଁ ଏସବୁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ଘର ଛାଡ଼ି ଚାଲି ଯାଉନ। ରହିବାକୁ କିଏ ତମକୁ ରିକ୍ୱେଷ୍ଟ କରୁଛି?
ଠିକ କଥା, ବିଲକୁଲ ଠିକ। ଲୋ ଏ ଭାଇ, ଇଏ କେମିତିଆ କଥା ନା? ବାପା ଯେତେ ଯାହେଲେ ବି ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ତପ। ତାଙ୍କୁ ଏମିତି ଅବସ୍ଥାରେ ଘରୁ ବାହାର କରିଦେବା ନା ଜମା ଠିକ ହବନି। ନାଇଁ ନାଇଁ।
ତମେ ଜାଣିନ ରତନ, ଇଏ ଘରେ ରହିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କୋଉ କଥା?
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବ
ନା ଭାଇ, ଭାଇ ମୋ କଥା ଶୁଣୁନା, ବାଟ ଅଛି, ଏଥିପାଇଁ ବି ବାଟ ଅଛି। ଆଉ ତମେ ଭାଇ ଭଉଣୀ ଦି ଜଣ ମୋ କଥା ମାନିଲେ ସବୁ ସମସ୍ୟାର ସମାଧାନ। ଆସୁନା। ଭାଇ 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 ଭାଇ, ମୋ ଆଇଡିଆଟା କେମିତି ଲାଗିଲା?
Very good idea. ବାପା ଆଉ ମତେ ଗାଳି ଦେବେ।
ତମାନେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠାରୁ ତମେ ପିଇବ।
ପ୍ରୋବ୍ଲେମ ସଲ୍ଭ। ଭାଇ ଅଛି ନା? ଅଛି ଅଛି ନା?
ନିଅ ବାପା, ପିଇ ଦିଅ। ପ୍ରଥମେ ଢୋକେ ଢୋକେ, ତାପରେ କ୍ୱାଣ୍ଟିଟି ବଢେଇବା।
ତୁମ ପୁଅ ନା ଗୋଟେ ରାକ୍ଷସ।
ରତନ ଛବି, ଆରେ ବାପାଙ୍କୁ ଧର।
ଭାଇ। ଛବି ଛବି ଛବି, ତମେ ଦେଖିବ, ଏକୁ ପିଇସାରିଲା ପରେ ତମ ବାପାଙ୍କର ପୁରା ଯୁବକ ଅବସ୍ଥା ଫେରି ଆସିବ।
ଦୁନିଆ ବଦଳିଯିବ, ଭାବନା ବି ବଦଳିଯିବ।
ଭଲ ନିଦ ହବ, ଫୁର୍ତ୍ତି ଲାଗିବ,
ଦେହରୁ ବଥା ମରିଯିବ। ଏ ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗର ଫରେନ୍ ଲିକର
ଧକ୍ ଧକ୍ କରି ପିଅ।
ଏ ଦୁନିଆର ଅସହାୟ ବାପା ମାନେ, ଦେଖ, ଏ କଳି ଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ତମେ ମାନେ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ,
ଭାଇ ଧରିଛି।
ପିତା ହିଁ ପରମ ତପ ଭଳି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟିଏ ଆସିଲେ ବାପା କଣ ଖୁସିରେ ନାଚି ଉଠି ସାଇ ପଡ଼ିଶାରେ ମିଠା ବାଣ୍ଟେ। ଏଇ ଦିନଟାକୁ ଦେଖିବା ପାଇଁ ବାପା କଣ ପୁଅ ଝିଅକୁ କାନ୍ଧରେ ବସେଇ ଦୁନିଆର ମେଳା ବୁଲେଇବାକୁ ନିଏ।
ଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ଚାହାନ୍ତି, ମଲା ବେଳେ ତାଙ୍କ ପୁଅ ଝିଅ ତାଙ୍କ ପାଟିରେ ଟିକିଏ ଗଙ୍ଗା ଜଳ ଦିଅନ୍ତୁ ବୋଲି। ଦେଖ ଦେଖ ପାର୍ବତୀ, ସେଇ ବଡ଼ ଆକାଶରେ ଆଖି ଫାଡ଼ି ଦେଖ, ଯୋଉମାନଙ୍କ ପାଖରେ ମତେ ତମେ ଛାଡ଼ି ଦେଇ ଯାଇଥିଲ, ତମେ ଚାଲିଗଲା ପରେ ଏମାନେ କେମିତି ମତେ ଅସହାୟ କରି ଦଉଛ। ଏ ଠାକୁରେ, କାହିଁକି ତମେ ନିଷ୍ଠୁର ହେଇଗଲ? କାହିଁକି ତମର ମଣିଷ ତିଆରି କାରଖାନାଟାକୁ ତମେ ବନ୍ଦ କରିଦେଲ, ଯୋଉ କାରଖାନାରୁ ରାମଚନ୍ଦ୍ର ଭଳି ପୁଅ ତିଆରି ହଉଥିଲେ? ଏ ଠାକୁରେ, ଏ ଦୁନିଆରେ କଣ ଆଉ ରାମଚନ୍ଦ୍ର ଶ୍ରବଣ କୁମାର ଭଳି ପୁଅ ଜନ୍ମ ନେବେନି?
ବାପା।
ବାପା? କିଏ ମତେ ବାପା ବୋଲି ଡାକିଲା?
ଏ ଭାଇ,
ଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର, ଯିଏ ମୋରି ଅଭିଶାପକୁ ମୁଣ୍ଡରେ ବୋହି ଏ ଦୁନିଆ ଛାଡ଼ି ଚାଲି ଯାଇଛି। ନାଇଁ ନାଇଁ ନାଇଁ, ମୁଁ ଭୁଲ ଶୁଣୁଛି, ଭୁଲ ଶୁଣୁଛି। ମୁଁ ମୋ ପୁଅ ବିନୋଦ ତ ମରିଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ବିନୋଦ, ମୋ ପୁଅ, ତୁ ବଞ୍ଚିଛୁ ବାପା।
ଇଏ ତ ବଞ୍ଚିଛି। ସିଦ୍ଧାର୍ଥ ଭାଇ କହିଲେ ଇଏ ମରିଯାଇଛି ବୋଲି। କଥାରେ ତ କିଛି କେଁ ରହିଛି।
ବିବେକ, ଛବି, ଆରେ ତମମାନେ ମତେ କଣ ଖୁସି ନୁହଁ? ବିବେକ, ଛବି, ଆରେ ତମେ କେହି କିଛି କହୁନ, ସେମିତି ଠିଆ ହେଇଛ। ବାପା, ବାପା, ତମର କଣ ହେଲା ବାପା?
ନାଇଁ ନାଇଁ ନାଇଁ, ସେ କଥା କଣ କି ତମ ବାପା ଫରେନ୍ ଲିକର ପିଇଛନ୍ତି ତ ସେଇଟା ତାଙ୍କର ରିଆକ୍ସନ ହଉଛି।
ତୁ ପୁଣି ମୋ ଘରେ?
ଭାଇ।
ରାସ୍କଲ, ବାହାର।
ଭାଇ।
ବାହାର ବେ।
ଛବି, ଏ କଣ ହଉଛି?
ଭାଇ!
ଯିଏ ଆସୁଛି ଖାଲି।
ରତନ ମୋ ବୟଫ୍ରେଣ୍ଡ, ମୁଁ ତାଙ୍କୁ ଘରକୁ ଡାକିଛି।
ହଁ?
ତାଙ୍କୁ ଘରୁ ବାହାର କରିଦେବାକୁ ତୁ କିଏ?
ଛବି, ଛବି, ମୁଁ ତ ବଡ ଭାଇ।
ଆମ ବଡ ଭାଇ ମରି ଯାଇଛି।
ଛବି!
କାହିଁ ଚିତ୍କାର କରୁଛ?
ଏ ବିବେକ, ଶୁଣୁଛୁ? ଛବି କଣ କହୁଛି ଶୁଣି ପାରୁଛୁ?
ସେ ଯାହା କହୁଛି ଠିକ କହୁଛି। ଆମ ଘର କଥାରେ ମୁଣ୍ଡ ପୁରେଇବାର ଅଧିକାର ତୁ ହରାଇ ସାରିଛୁ।
ଏ ବିବେକ!
ତା ଘରେ କେହି ନା ପିଢାରେ କୁହା।
ଆରେ ମୋ କଥା ଟିକେ ଶୁଣ। ଆରେ ରତନ ପଣ୍ଡା ତ ଭଲ ମଣିଷ ନୁହଁ। ଆରେ ଏଇଟା ଗୋଟେ ଶୈତାନ ରାକ୍ଷସ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଆମ ଛବିର ଜୀବନକୁ ସେ ନଷ୍ଟ କରିଦେବ। ଏଇ ଛବି, ବୁଝିଲ, ମୋ କଥା ଟିକେ ବୁଝ, ମୋ କଥା ଟିକେ ମୁଣ୍ଡରେ ପୁରା।
ତୋ ଅପେକ୍ଷା ରତନକୁ ମୁଁ ଭଲ ଭାବରେ ବୁଝିଛି, ଆଉ ସେଇଥିପାଇଁ ଏଇ କିଛି ଦିନ ଭିତରେ ମୁଁ ରତନକୁ ବାହା ହବାକୁ ଯାଉଛି।
Right decision.
ବିବେକ!
ଆମ ଭଉଣୀ ଡିସିସନ ଏକଦମ ରାଇଟ୍। ରତନ ଖୁବ ଭଲ ପିଲା।
ଆଉ
ରତନ ଏ ଘର ପାଇଁ ଯାହା କରିଛି, ଆମେ ଭାଇ ଭଉଣୀ ଦିଟା ତା ଉପରେ ବହୁତ ଖୁସି, ବହୁତ।
ଏ ରତନ।
ଭାଇ।
1000 ଖଣ୍ଡ ଟଙ୍କା ଦେଲ, ନିଶାଟା ଛାଡ଼ିଗଲାନି ତ, ଟିକେ ମାରିଦେଇ ଆସିବା।
1000 କ'ଣ ହବ? ମୋ ଭାଇ ମାଗିଲେ ପଡ଼ାସକି 2000 ବାହାରିବ, 1000ରେ କିଛି ହବନି। ଧର, ନିଅ, ରିଲାକ୍ସ ହେଇଯାଅ।
ଏ ରତନ, ଆମର ସଲିଡ ଟୋକା।
ବିବେକ, ମୋ ବାପାଟା ପରା, ଅବୁଝା ହନି। ମୋ କଥାଟାରେ ବୁଝିବାକୁ ଚେଷ୍ଟା କର ରେ ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ବିବେକ! ଏ ଭାଇ, ଦେଖିକି ଦେଖିକି ଯିବ।
ଦେଖିଲୁ, ଦେଖିଲୁ ବିନୋଦ, ମୋ ସାନ ପୁଅଟା ମତେ କେମିତି ଧକ୍କା ମାରି ଚାଲିଗଲା। ମରିଯାନ୍ତା କି ଏଇଟା?
ନାଇଁ ବାପା, ତମେ ସେମିତି କୁହନି ବାପା, ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ଏ ଛବି।
କଣ ହେଲା ଡାର୍ଲିଂ?
ଡାର୍ଲିଂ ଆଉ ନାହିଁ।
ହଁ।
ଡାର୍ଲିଂ ପୋଡ଼ି ପାଉଁଶ ହେଇଗଲାଣି। ମଣିଷ କି ରୋମାଣ୍ଟିକ ମୁଡରେ ଥିଲାବେଳେ ଏଠି ସେଣ୍ଟିମେଣ୍ଟଟା ବାହାର ହେଇଗଲା, ମୋ ମୁଣ୍ଡ ଗରମ ହେଇଗଲାଣି। ଏ ଅଫ୍ ମୁଡକୁ ଫ୍ରେଶ କରିବା ପାଇଁ ଆମକୁ ବର୍ତ୍ତମାନ ଫିଲ୍ମ ଯିବାକୁ ପଡ଼ିବ। ଚାଲ, ଖାଇବା ପିଇବା ମସ୍ତି କରିବା।
ମୋ କଥା ଟିକେ ଶୁଣ। ଆଲୋ, ରତନ ପଣ୍ଡା ଭଲ ମଣିଷ ନୁହଁ, ୟାକୁ ବାହାରେ ତ ଜୀବନଟା ନଷ୍ଟ ହେଇଯିବ।
ଏ ଛବି, ତୋ ଭାଇ ଯାହା କହୁଛି ଚିନ୍ତା କରି କହୁଛି, ଅବୁଝା ହନି, ଟିକେ ବୁଝିବା ପାଇଁ ଚେଷ୍ଟା କର।
ବାପା, ମୋ
ଶୁଣିବିନି ଭାଇ, ମୋ ହାତ ଛାଡ଼ କହୁଛି।
ଏ ଛବି, ମୋ କଥା ମାନ କହୁଛି, ତା ନହେଲେ ବାଡେଇ ବାଡେଇ ତ ଗୋଡ ହାତ ଭାଙ୍ଗି ଘରେ ପକେଇଦେବି।
ତା ନହେଲେ କଣ କରିବୁ?
କେମିତି ଲାଗିଲା? ନାଇଁ ମାନେ ମୋ ଗେମ୍ଟା ତମକୁ କେମିତି ଲାଗିଲା? ସେଦିନ ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀକି ଛଡ଼େଇ ନେଲି ମୁଁ। ବେ ତୁ ମହୁ ଚାଖିଛୁ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମହୁ ଚାଖିବି ନା। ବେ ଚାଖିବି କ'ଣ, ଧକ୍ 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 କରି ପିଇଯିବି। ମୋ ସହିତ ପଙ୍ଗା ନେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତୁ ଆଉ ତୋ ଭଉଣୀ ମାଟିରେ ମିଶିବ। ସେ ମୋ ମାଲ, ମହୁ ଚାଖିବି ମୁଁ, ମଝିରେ ଯଦି ଭିଲିଆନ ହବୁ ମାଟିରେ ମିଶିବୁ ତୁ। ମାଲ, ମହୁ, ମାଟି।
ବାପା, ବାପା, ତମେ କାଠ ଉପରେ ଠିଆ ହେଇଛ କଣ? ତମେ କଣ ଶୁଣିପାରିଲନି ସେ ରତନ ପଣ୍ଡା କଣ କହିଗଲା? ଛବି ସିନା ମୋ କଥା ଶୁଣିବନି, ତମେ ତାକୁ ଅଟକାଅ ବାପା। ଏ ଛବି ତମ କଥା ନିଶ୍ଚୟ ଶୁଣିବ।
ଯିଏ ମୋ କଥା ଶୁଣୁଥିଲା ସିଏ ତ ଆରପାରିକୁ ଚାଲିଗଲା।
ଆମ ଛବି ରତନକୁ ବାହା ହେଲେ ତା ଜୀବନଟା ନର୍କ ପାଲଟି ଯିବ।
ପୁଅ ଝିଅ ଯେତେବେଳେ ଜୋର କରି ମତେ ମଦ ପିଆଇ ଦେଲେ, ମୁଁ କୋଉ ସ୍ୱର୍ଗକୁ ଚାଲିଗଲି।
ଆମ ଛବି ସାରା ଜୀବନ କାନ୍ଦିବ ବାପା, ଆଉ ଏତେ କାନ୍ଦିବ ଯେ ଏ ତା ଆଖିର ଲୁହ ପୋଛି ଦେବାକୁ କେହି ନଥିବେ।
ମୋ ଆଖିର ଲୁହ କଣ ତୋତେ ଦେଖାଯାଉନି?
ବାପା,
କାହାକୁ କହିବି? କିଏ ପୋଛି ଦବ ମୋ ଆଖିର ଲୁହ?
ବାପା, ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟାଏ ଭୁଲ କଲିନି ଯେ, ହେ ତା ପରଠୁ ଭୁଲର ଡୋରଟା ଲମ୍ବି ଲମ୍ବି ଯାଉଛି। ତମେ ଜାଣିଛ ନା ବାପା, ହେ ତମ ଅଭିଶାପ ନା ମୋ ଉପରେ ପଡ଼ିଛି। ହେ ତମ ଆଖିର ଲୁହ କେଇ ଟୋପା ଦେଲିନି ଯେ ହେ ତମର ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି। ଯାହାକୁ ବାହା ହେଇ ଆସିଲା ପରେ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ମୋର ସେଇ ସ୍ତ୍ରୀ ନିରୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡ଼ଉଛି। ଏଇ ତମ ପରି ମୋର ବି କେହି ନାହାନ୍ତି ମୋ ଆଖିରୁ ଲୁହ ପୋଛି ଦବାକୁ।
ବୋହୂ ଚାଲି ଯାଇଛି? ଆରେ କୁଆଡ଼େ ଚାଲି ଯାଇଛି ସିଏ?
ଆକ୍ସିଡେଣ୍ଟ ହବା ପରଠୁ ଆଜିକୁ ତାର ମାସେ ହବ ଦେଖା ନାହିଁ ବାପା। ଏ କେତେ ଭଲ ପାଉଥିଲା ମତେ, ଏ ମାସେ ଭିତରେ ମଲିକି ବଞ୍ଚିଲି, ଏ ମତେ ଥରେ ଦେଖିବାକୁ ବି ଆସିଲାନି ବାପା। ତମେ କହିଲ, ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତୋତେ ପରୀକ୍ଷା କରୁଛନ୍ତି ରେ ବାପା। ନିଜକୁ ବୁଝେଇ ଦେ, ଦେହ ଆଉ ମନକୁ ଟାଣ କରିଦେ, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ, ସବୁ।
ଠିକ ଅଛି ବାପା, ମୁଁ ତାହେଲେ ଆସୁଛି ବାପା, ଆସୁଛି ମୁଁ।
ମୋ ଉପରେ ରାଗିକି ଚାଲି ଯାଉଛୁ ନା?
ନାଇଁ ବାପା, ଏ ଘରେ ମୁଁ ବେଶୀ ସମୟ ଠିଆ ହେଇପାରୁନି। ତମେ କଣ ଜାଣିନ, ମୁଁ ଏ ଘରକୁ ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗ୍ଲାସ ଧରି ଦୌଡ଼ି ଆସେ, ଏ ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡାକର ମନେ ପଡ଼ିଯାଉଛି ବାପା। ମୋ ବୋଉର ମୁହଁଟା ମତେ ଦିଶି ଯାଉଛି, ମୋ ଛାତି ଫାଟି ଯାଉଛି ବାପା। ଆସୁଛି ବାପା, ଆସୁଛି ମୁଁ।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ହେଲେ ମୋର ଗୋଟେ କଥା ମନେ ରଖିଥିବୁ, କୋଉଦିନ ଯଦି ଶୁଣିବାକୁ ପାଉଛେ ମୁଁ ମରିଯାଇଛି ବୋଲି, ତାହେଲେ ଆସିବୁ, ମୋ ଶବକୁ ତୋରି କାନ୍ଧରେ ମଶାଣି ପର୍ଯ୍ୟନ୍ତ ନେଇଯିବୁ, ମୋ ମୁହଁରେ ଟିକିଏ ନିଆଁ ଦବୁ, ନଈ ପୋଖରୀରେ ସାତ ବୁଡ଼ ପକେଇ ମୋ ପାଇଁ ଶୁଦ୍ଧିକ୍ରିୟା କରିବୁ, ହେଲେ ଆଖିରୁ ଜମା ଲୁହ ଗଡ଼େଇବୁନି। ଏଇ ଦେଖୁନୁ, ତୋ ବୋଉ କଥା ମନେ ପକେଇ ଆଖିରୁ ଲୁହ ଗଡ଼େଇଲୁ। ମୁଁ ପାଖରେ ଥିଲି ବୋଲି ସିନା ତୋ ଆଖିର ଲୁହକୁ ପୋଛିଦେଲି, ହେଲେ ସେଦିନ ଯେତେବେଳେ ତୋ ଆଖିରୁ ଲୁହ ଗଡ଼େଇବୁ, ତାହେଲେ କିଏ ପୋଛିଦବ ତୋ ଆଖିର ଲୁହ?
ବାପା।